ରେଷ୍ଟୁରାଣ୍ଟ ନ ଯାଇ, କୌଣସି ପ୍ରକାର ଫୁଡ଼୍ କଲର୍ ଆଡ଼୍ ନ କରି, ଅଳ୍ପ ତେଲ ଅଳ୍ପ ମସଲାରେ ଆଜି ଆମେ ପ୍ରିପେୟାର କରିବା ପନିର ଟିକା ମସଲା। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ପନିର, କ୍ୟାପ୍ସିକମ୍, ପିଆଜ, ଟମାଟୋକୁ ଏଠି ମୁଁ କ୍ୟୁବ୍ ସାଇଜ୍ର କାଟି ନେଇଛି। ସେଥିରେ ହାଫ୍ ବାଉଲ୍ ଦେଇଛି ଫ୍ରେଶ୍ ଦହି। ମନେ ରଖନ୍ତୁ, ଏ ରେସିପି ପାଇଁ ଆପଣ ସବୁବେଳେ ଫ୍ରେଶ୍ ଦହି ହିଁ ୟୁଜ୍ କରିବେ, ଖଟା ଦହି ନେବେ ନାହିଁ। କିଛି ବେସିକ୍ ମସଲା ନେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସେଥିରେ କିଛି ଆଡ଼୍ କରିବା ଧନିଆ ପାଉଡ଼ର, ଜିରା ପାଉଡ଼ର ଏବଂ କିଛି ରୋଷ୍ଟେଡ଼୍ ବେସନକୁ ମୁଁ ଏଠି ଆଡ଼୍ କରିନେଇଛି। ତାପରେ କିଛି ଗରମ ମସଲା ପାଉଡ଼ର, ଅଦା ଏବଂ ରସୁଣକୁ ପେଷ୍ଟ କରି ତା'ର ପେଷ୍ଟକୁ ଏଠି ନେଇଯାଇଛି। ତାପରେ କିଛି କସ୍ତୁରୀ ମେଥିକୁ କ୍ରଶ୍ କରି ମଧ୍ୟ ନେଇଯାଇଛି। ସ୍ୱାଦ ଅନୁସାରେ ଆମେ ଏଠି ଆଡ଼୍ କରିବା ଲୁଣ। ତାପରେ ଯେଉଁ ସୋରିଷ ତେଲକୁ ଆମେ ଏଠି ନେଇଯିବା, ଉପରେ ପକାଇଦେବା କିଛି ଫ୍ରେଶ୍ କଟା ଧନିଆ ପତ୍ର। ଏବେ ଏସବୁକୁ ଆମେ ବହୁତ ଭଲ ଭାବରେ ମିକ୍ସ କରିବା, ଯେମିତି ମସଲା ଭଲ ଭାବରେ ଆମର କୋଟ୍ ହେଇଯିବ। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କୋଟ୍ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି ନା? ଏବେ ଆମେ ଗୋଟେ ପ୍ୟାନ୍ ନେବା, ସେ ପ୍ୟାନ୍ରେ ରଖିଥିବା ମସଲା ସବୁକୁ ଆଡ଼୍ କରିଦେବା। ଆଡ଼୍ କଲାବେଳେ ଗ୍ୟାସ୍ର ଆଞ୍ଚକୁ 2 ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ରଖିବା। 2 ମିନିଟ୍ ପରେ ପୁଣି ଆଉ ଥରେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଚଲେଇବା। ଫାଷ୍ଟ ତ ପ୍ରଥମେ ଯେତେବେଳେ ଆମେ ତାକୁ ଆଡ଼୍ କରିବା, ସେଥିରୁ ଆସ୍ତେ ଆସ୍ତେ ପାଣି ଟିକେ ଟିକେ ବାହାରିବା ଷ୍ଟାର୍ଟ ହେଇଯିବ। କିଛି ଟାଇମ୍ ପରେ ଆସ୍ତେ ଆସ୍ତେ ସେଥିରୁ ପାଣି ମରିବା ବି ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ଏବେ ପାଣି ବାହାରୁଛି ଆସ୍ତେ ଆସ୍ତେ। କିଛି ଟାଇମ୍ ଆମେ ତାକୁ ଏପଟ ସେପଟ କରି ଭାଜି ସାରିଲା ପରେ ପାଣି ଏବେ ସମ୍ପୂର୍ଣ୍ଣ ଭାବେ ଶୁଖିଯାଇଛି। ଯେତେବେଳେ କଡ଼େଇରେ ସବୁ ମସଲା ଲାଖି ଯାଉଥିବ, ସେତେବେଳେ ଆମେ ଜାଣିବା କି ଟିକା ମସଲାର ମସଲା ଆମର ପୁରା ଭଲ ଭାବରେ ପ୍ରିପେୟାର ହେଇଯାଇଛି। ଏବେ ଗୋଟେ କଡ଼େଇ ନେବା, କଡ଼େଇରେ ଅଳ୍ପ ଟିକେ ସୋରିଷ ତେଲ ନେବା। ମୁଁ ଆଜି ଅଳ୍ପ ତେଲରେ ହିଁ ୟୁଜ୍ କରୁଛି। ସେଥିରେ ଆମେ କିଛି ଜିରା ନେବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଚପ୍ କରି ରଖିଥିବା କିଛି ପିଆଜକୁ ଆଡ଼୍ କରିଦେବା। ପିଆଜକୁ ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଟିକେ ଟିକେ ଭାଜି ନେବା। ପିଆଜ ଭାଜି ହେଇ ସାରିଲା ପରେ ସେଥିରେ ଆମେ ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଆଡ଼୍ କରିଦେବା। ତାକୁ ବି ମଧ୍ୟ କିଛି ଟାଇମ୍ ଏପଟ ସେପଟ କରି ଚଲେଇ ନେବା। ଯେତେବେଳେ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଆମେ ସେଥିରେ ଆଡ଼୍ କରିଦେବା ରଖିଥିବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରିକୁ ଆଡ଼୍ କରିସାରିଲା ପରେ ସେଥିରେ କିଛି ହଳଦୀ, ଲଙ୍କାଗୁଣ୍ଡକୁ ମଧ୍ୟ ଆଡ଼୍ କରି ମସଲାକୁ ଭଲ ଭାବରେ କଷିବା। ମସଲାରୁ ଯେତେବେଳେ ଆସ୍ତେ ଆସ୍ତେ ଅଏଲ୍ ସେପାରେଟ୍ ହେଇ ଆସୁଥିବ, ସେତେବେଳେ ଜାଣିବା ମସଲା ଆମର ହେଇ ଆସିଲାଣି। ଠିକ୍ ସେଇ ଟାଇମ୍ରେ ଆମେ ପକାଇଦେବା କିଛି ଗରମ ମସଲା ଏବଂ ଯେଉଁ ମସଲା ପ୍ଲେଟ୍ରେ ଆମର ଥିଲା, ଯେଉଁ ମସଲା ଲାଗି ରହିଥିଲା, ସେଇ ପ୍ଲେଟ୍କୁ ଧୋଇ ସେଇ ପାଣିକୁ ଆମେ ଏଠି ଆଡ଼୍ କରିଦେବା। ତାକୁ ବି ମଧ୍ୟ କିଛି ଟାଇମ୍ ଫୁଟେଇବାକୁ ଛାଡ଼ିଦେବା। ମସଲା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ପୂର୍ବରୁ ରଖିଥିବା ଆମେ ଯେଉଁ ପନିର, କ୍ୟାପ୍ସିକମ୍, ପିଆଜକୁ ସେସବୁକୁ ମଧ୍ୟ ଏଠି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ଆମେ ତାକୁ ଆସ୍ତେ ଆସ୍ତେ ଏପଟ ସେପଟ କରି ଓଲଟେଇବା, ନହେଲେ ପନିର ଆମର ବହୁତ ସଫ୍ଟ ଥାଏ, ସେଇଟା ଭାଙ୍ଗିଯିବାର ଚାନ୍ସେସ୍ ବହୁତ ଥାଏ। ଦେଖନ୍ତୁ, ଏଠି ଆମର ପାଖାପାଖି କମ୍ପ୍ଲିଟ୍ ହେଇ ଆସିଲାଣି ପନିର ଟିକା ମସଲା। ତାପରେ ଲାଷ୍ଟକୁ ଆମେ କିଛି କଟା ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରି ସର୍ଭ କରିବା ପନିର ଟିକା ମସଲା।